ଆକ୍ଚୁଆଲି ଆମର ଯେଉଁ ଡିଷ୍ଟ୍ରିକ୍ଟ ମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମ ଅଛି, ତାରି ମାଧ୍ୟମରେ ଆମର ବିଭିନ୍ନ CSC ବା SDHକୁ ଯାଇକି ଆମର ମେଣ୍ଟାଲ ହେଲ୍ଥର ଯେଉଁମାନେ ରୋଗୀ ଅଛନ୍ତି, ପୂର୍ବରୁ ତାଙ୍କୁ ଟ୍ରିଟମେଣ୍ଟ ଦିଆଯିବ, ନୂତନ ରୋଗୀମାନଙ୍କୁ ମଧ୍ୟ ଚିକିତ୍ସା କରାଯିବ। ତା ତତ୍ସଙ୍ଗେ ସଙ୍ଗେ ଯେଉଁମାନଙ୍କର ମାନସିକ ରୋଗୀ ଅଛନ୍ତି, ତାଙ୍କର ସାର୍ଟିଫିକେଟ୍ ଦେବା ପାଇଁ, ଡିଜେବଲ୍ ସାର୍ଟିଫିକେଟ୍ ଯେଉଁ ଅଛି, ସେ ତା ପାଇଁ ମଧ୍ୟ ପ୍ରକ୍ରିୟା ଏଠି ଚାଲୁ ରହିଛି। ଆଉ ସେ ଅନୁସାରେ ଆମର ସାଇକାଟ୍ରିକ୍ ସ୍ପେଶିଆଲିଷ୍ଟ ବଲାଙ୍ଗୀରରୁ ଆସିଛନ୍ତି ଡକ୍ଟର ଅନିଲ କୁମାର ନାୟକ, ତାଙ୍କ ତତ୍ତ୍ୱାବଧାନରେ ଏବଂ ଡିଷ୍ଟ୍ରିକ୍ଟର ଯେଉଁ ଅଛି ସୋସିଆଲ ସିକ୍ୟୁରିଟି ଡିପାର୍ଟମେଣ୍ଟ ଅଛି, ସେମାନେ ଆସିକି ମଧ୍ୟ ଅନୁଧ୍ୟାନ କରିକି, ପର୍ଯ୍ୟବେକ୍ଷଣ କରିକି, ତାଙ୍କର ଯେଉଁ ମାନସିକ ଅନଗ୍ରସରତା ଅଛି ତାକୁ ଅନୁଧ୍ୟାନ କରିକି ସେ ଅନୁସାରେ ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି।